କାଇଁ ୟୁଜ ହବ? ତୋର ତ କିଛି ନୁହେଁ ସେ। ତା ସ୍କାନର କଣ ପାଇଁ ୟୁଜ କରୁଛୁ? କାର୍ଡ ଏବେ କାର୍ଡ ଦେଖା। ପ୍ରମାଣ ଯୋଉ ଦେଖଉଛୁ ନା, ତୋ ମୁହଁରେ ପ୍ରମାଣ ବାଡେଇକି ଯିବେ ଇଚ୍ଛା। No response. ତାପରେ ଇଏ ପ୍ରମାଣ ଦେବେ ଆମକୁ କି ଆମ ଭଉଣୀ କେମିତି ଅଛି। ସ୍କାନର କାଇଁ ୟୁଜ ହବ? ତୋର ତ କିଛି ନୁହେଁ ସେ। ତା ସ୍କାନର କଣ ପାଇଁ ୟୁଜ କରୁଛୁ? କାର୍ଡ ଏବେ କାର୍ଡ ଦେଖା। ପ୍ରମାଣ ଯୋଉ ଦେଖଉଛୁ ନା, ତୋ ମୁହଁରେ ପ୍ରମାଣ ବାଡେଇକି ଯିବେ ଇଚ୍ଛା।
ଦେଖନ୍ତୁ, ମାମୁଁ, ତମେ କିଛି କହିବନି, ମାମୁଁ କିଛି କହିବନି। ସେ ଝିଅ ସହିତ
ମୋ ସାମ୍ନାକୁ ଖାଲି ଆଣ।
ସେ ଝିଅ ସହିତ ସବୁ ଭିଡିଓ, ସେ ଝିଅର ବାର୍ଥଡେ, ତାଙ୍କ ଉପରେ ଏଇ ଯୋଉ ରୁମରେ ରହୁଛନ୍ତି, ସବୁ ଭିଡିଓ ମୋ ପାଖରେ ଅଛି। ସବୁର ଭିଡିଓ ମୁଁ ଦେବି।
ସାଇଡ୍ ତମେ।
ମୁଁ ଯେତେବେଳେ ଏଇ ଭିଡ଼ିଓ କ୍ଲିପ୍ଟା ଦେଖିଲି ନା ଆଜ୍ଞା, ସତରେ ମୋତେ ବହୁତ କଷ୍ଟ ଲାଗିଲା। ସମାଜ ପାଇଁ ଯିଏ ମାନେ ରକ୍ଷା କବଚ ଆଜ୍ଞା, ପୋଲିସ ଅଧିକାରୀମାନଙ୍କ ଲାଇଫ୍ରେ ବି ଆଜ୍ଞା ଏମିତି ସବୁ ଝଡ଼ ସୃଷ୍ଟି ହେଉଛି। ଲୋକମାନେ କୁହନ୍ତି ଆଜ୍ଞା, ନାରୀମାନେ ବହୁତ ଚାଲାକ ହେଇଗଲେଣି, ନାରୀମାନେ ଅମକା କଲେଣି, ନାରୀମାନେ ଏମିତି କରିଦେଉଛନ୍ତି, ସେମିତି କରିଦେଉଛନ୍ତି ଆଜ୍ଞା। କିନ୍ତୁ ଚତୁର୍କାନ୍ଥ ଭିତରେ ଆଜ୍ଞା, ଚାରି କାନ୍ଥ ଭିତରେ ଯେଉଁ ନିର୍ଯାତନାଟା ଗୋଟେ ନାରୀ ସହେ, ସେ କଥା କେହି ବି ଦେଖନ୍ତିନି। ଛାତି ଥରିଯାଏ ଆଜ୍ଞା। ମାନେ ବଡ଼ ବଡ଼ ପ୍ରବଚନ ଦେବାଟା ତ ବହୁତ ସହଜ କଥା ଆଜ୍ଞା। ଜଣେ ସେ ପରିସ୍ଥିତି ଦେଖି ଯେତେବେଳେ ପାରେ ନା, ସେ କଷ୍ଟଟା ସେହି ବୁଝିପାରେ। ବହୁତ ଲୋକ ଆଜ୍ଞା ବହୁତ ପ୍ରକାର ମତ ଦେଇ ଦିଅନ୍ତି ଯେ ଇଏ ଚାହିଁଥିଲେ ସେମିତି କରିଥାନ୍ତା, ଏଇଟା କରିଥାନ୍ତା। ନାଇଁ ଆଜ୍ଞା, ଭଲ ପାଇବା, ଗୋଟେ ସ୍ତ୍ରୀର ଭଲ ପାଇବା ହଉ କି ଗୋଟେ ସ୍ୱାମୀର ଭଲ ପାଇବା, ଏମିତି ଥାଏ ନା ନିଜ ଲାଇଫ୍ ପାର୍ଟନର ପ୍ରତି। ଜଣେ ଯଦି ଭୁଲ କରେ ନା, ସେ ଜାଗାରେ ମଣିଷ ଭାଙ୍ଗିଯାଏ। ଦୁନିଆରେ ସମସ୍ତଙ୍କ ପ୍ରତି ଅବିଶ୍ୱାସ ସୃଷ୍ଟି ହୁଏ ଯେ ମୁଁ ଯାହାର ହାତ ଧରିଲି କି ମା ବାପା ଯାହାର ହାତ ଧରେଇଲେ, ସେ ମଣିଷ ପାଇଁ ମୁଁ ସାରା ଦୁନିଆକୁ ପରର କରିଦେଲି, କିନ୍ତୁ ସେ ମଣିଷ ଆଜି ଦୁନିଆ ପାଇଁ ମୋତେ ପରର କରିଦେଲା। ଏଇ ଯେଉଁ ଫିଲିଙ୍ଗସଟା ଆସେ ନା, ମାନେ ଗୋଟେ ଝିଅ ହଉ କି ପୁଅ ହଉ, ମନ ଭାଙ୍ଗିଯାଏ ଆଜ୍ଞା। ଆଉ ଏଇ ଜାଗାରେ ଏ ଭଉଣୀଙ୍କର ମନସ୍ଥିତି ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ ସେ ମାନସିକ ସ୍ତରରେ କେତେ ଭାଙ୍ଗି ପଡ଼ିଛନ୍ତି। ପୁଣି ତାଙ୍କର ଆଜ୍ଞା ଗୋଟେ ଛୋଟ ଝିଅଟେ ବି ଅଛି, କିନ୍ତୁ ବାପର ଚିନ୍ତା ନାହିଁ ଆଜ୍ଞା। ଭଲ ପାଇବା ଗୋଟେ ଜାଗାରେ ଆଉ ମଣିଷ ପଣିଆ ଗୋଟେ ଜାଗାରେ। ଜଣେ କହନ୍ତିନି, ମଣିଷର ଯଦି ଭଲ ପାଇବା ଥିବ, ଗୋଟେ ପଥରକୁ ବି ସେ ଜୀବନ୍ତ କରିଦେଇ ପାରିବ। ମିଛ କଥା ଆଜ୍ଞା। ଯଦି ମଣିଷର ମନ ଆଉ ମନ ନ ମିଶିବ, ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଯଦି ନ ମିଳିବ, ତାହେଲେ ଆଜ୍ଞା ପଥର କ'ଣ, ଡାଇରେକ୍ଟ ସୁନା ବି ସେ ଜାଗାରେ ପଥର ହେଇଯିବ, ଜୀବନ୍ତ ମଣିଷ ବି ଆଜ୍ଞା ପଥର ହେଇଯିବ। ଆମ ସମାଜରେ ଏତେ ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ଆଜ୍ଞା, କ'ଣ ପାଇଁ କହିଲେ? ପରକୀୟା ପ୍ରୀତି ପାଇଁ। ଏ ଯେ ପରକୀୟା ପ୍ରୀତି ଯେଉଁମାନେ କରୁଛନ୍ତି ଆଜ୍ଞା, ନିଜ ଘରେ ସ୍ତ୍ରୀ ଛୁଆ ଥାଉ କି ନିଜ ଘରେ ନିଜ ସ୍ୱାମୀ ଛୁଆ ଥାଉ, ଏ ଯେଉଁ ବାହାଘର ପରେ ଆଜ୍ଞା ବହୁତ କିଛି ଜିନିଷ ସେମାନେ ଯାତ୍ରା କରନ୍ତି, ଭୁଲ ଭଟକା ରହିଯାଏ କେ ଜାଗାରେ, ଆମେ ସେ ବିଷୟରେ ତର୍ଜମା କରିପାରେନି। ସବୁବେଳେ ଗୋଟେ ନାରୀଟେ ହଉ କି ପୁରୁଷଟେ ହଉ, ସବୁବେଳେ ଚାହେଁ, ବାରମ୍ବାର ନିଜ ପ୍ରାଣପଣେ ଚେଷ୍ଟା କରେ ଯେ ମୋ ଲାଇଫ୍ ପାର୍ଟନରକୁ ମୁଁ ସାଟିସ୍ଫାଏ ରଖିବି, ସେ ବହୁତ ଖୁସିରେ ରହୁ, ମୋ ପ୍ରତି ତାର କୌଣସି ଅବଜେକ୍ସନ୍ ନ ଆସୁ। ଫିର୍ ବି ଆଜ୍ଞା ଭୁଲ ଭଟକା ହେଇଯାଏ, ଦୁଇ ଜଣଙ୍କ ରାସ୍ତା ଅଲଗା ହେଇଯାଏ। ତ ମୁଁ ଏଇ ଜାଗାରେ ଗୋଟେ ଜିନିଷ କହିବି, ଯିଏ ଜଣେ ଯଦି ବାଟ ଭୁଲିକି ଯାଇଛି ନା, ପ୍ରାଣପଣେ ଚେଷ୍ଟା କର ତାକୁ ଫେରାଇବା ପାଇଁ। ଆଉ ଜଣେ ଯଦି ଫେରିବା ପାଇଁ ଚାହୁଁନି ନା, ତମେ ସେ ଜାଗାରେ ଏମିତି ଗୋଟେ ପାଚେରୀ, ମେଘନାଦ ପାଚେରୀ ତିଆରି କର, ତା ଛାଇ ସୁଦ୍ଧା ବି ତମ ଉପରେ ନ ପଡ଼ୁ। ଆଶା କରୁଛି ଚାଲାକିଆ ଲୋକମାନେ ବୁଝିପାରୁଥିବେ, ସମାଜରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି ଆଉ ଶାନ୍ତିରେ ବଞ୍ଚିବା ଅଧିକାର ଅଛି।
ମୁଁ ନିଜେ ପୋଲିସରେ ବି ଜବ୍ କରୁଥିଲି। ମିଛ କେସ୍ କରିକି ମୋର ଜବ୍ ବି ନେଇଗଲେ। ଆଜି ଯେତେବେଳେ ମୁଁ ଦେଖିଲି କି ମୁଁ ଏପଟେ ଯାଉଥିଲି, ତ ମୁଁ ଦେଖିଲି ତମ ସ୍ୱାମୀ ଏଠୁ ତା ସହିତ ବାହାରିକି ଗଲେ। ମୁଁ ଯେତେବେଳେ ତାଙ୍କୁ ବାହାରେ ଯାଇ ଅଟକେଇଲି, ତ ସେଠୁ ମୋତେ ଘୋଷାଡ଼ିକି ମୋବାଇଲ ଛଡ଼େଇକି ମୋତେ ମାଡ଼ ମାରିକି ସେ ଘର ଭିତରେ ପୁରେଇକି ବନ୍ଦ କରିକି ମୋତେ ମାରିଦେବାକୁ ଇଏ କରୁଥିଲେ। ତ ମୋ ସାନ ଭଉଣୀ ଆସି ପହଞ୍ଚିବାରୁ ମୋତେ ସେ ଆସି ଧରିଲା, ଅନ୍ୟ ଲୋକମାନେ ବି ଆସିକି ଅଟକେଇଲେ। ମୋ ବାହାଘର ହେଲାଣି 8 ବର୍ଷ ହେଲା। ବାହାଘର ଆରମ୍ଭରୁ ମୋ ସ୍ୱାମୀଙ୍କର ସବୁବେଳେ, ତାଙ୍କ ଘର ଲୋକଙ୍କର ସବୁବେଳେ ଡିମାଣ୍ଡ ଥିଲା। ବାହାଘର ମଣ୍ଡପରୁ ସେମାନଙ୍କର ଝଗଡ଼ା, ଯେହେତୁ ତାଙ୍କ ଭିଣେଇ ଥିଲେ, ତାଙ୍କ ଶ୍ୱଶୁର ଭିଣେଇ ଭଉଣୀଙ୍କର ଯିଏ ଶ୍ୱଶୁର ମିନିଷ୍ଟର ଥିଲେ, ତ ସବୁବେଳେ ସେମାନେ ପଇସା ପାଇଁକି ଡିମାଣ୍ଡ କରନ୍ତି। ବାହାଘର ମଣ୍ଡପରୁ କାହିଁକି ଆମ ମନ୍ତ୍ରୀ ଘର ହିସାବରେ ତୁମର ପ୍ରିପାରେସନ୍ କରିନ ବୋଲିକି ସେଇଠୁ ଝଗଡ଼ା। ସେଇଠୁ ପ୍ରଥମ 2 ଲକ୍ଷ ଟଙ୍କା ମାଗିଥିଲେ। ତ ସେଇଠୁ ଆରମ୍ଭ କରିକି ବାହାଘର 13 ଦିନଠୁ ହାତ ଉଠେଇବା, ବାଡ଼ିଆ ସବୁବେଳେ ତାଙ୍କର ଚାଲିଛି। ଚାଲିଲା ଏମିତି ମିଛ କେସ୍। କ୍ୟାପିଟାଲ ଥାନାରେ ମୋ ନାଁରେ ଆଟେମ୍ପ୍ଟ ଟୁ ମର୍ଡ଼ରରେ ବି କେସ୍ ଦେଇଛନ୍ତି। ସବୁ ମୁହୂର୍ତ୍ତରେ ମୋତେ ମିଛ ମୋ କ୍ୟାରେକ୍ଟରକୁ ନେଇ କହିବା, ସବୁ ଜିନିଷ କରିକି ବି ମନ ଶାନ୍ତି ହେଲାନି। ମୁଁ ନିଜେ ପୋଲିସରେ ବି ଜବ୍ କରୁଥିଲି। ମିଛ କେସ୍ କରିକି ମୋର ଜବ୍ ବି ନେଇଗଲେ।
ପ୍ରେସର ପକେଇକି ଜବ୍ ନେଇକି ମୋ ଏଗେନଷ୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି। 30 ଲକ୍ଷର ମେଣ୍ଟେନାନ୍ସ ମୋତେ ସେ ମାଗିଛନ୍ତି। ତ ଯେହେତୁ ମୋର ଚାକିରି ନାହିଁ, ମୋର 7 ବର୍ଷର ଛୁଆଟେ, ମୁଁ ଯେତେବେଳେ ମେଣ୍ଟେନାନ୍ସ ମାଗିଲି ନା କୋର୍ଟରେ ଆପିୟର କରୁନାହାନ୍ତି କି କୋର୍ଟ ଅର୍ଡ଼ର ମାନୁନାହାନ୍ତି। କେବଳ ଗୋଟେ ଥର 12,000 ଟଙ୍କା ଦେଇଦେଲା ପରେ ଛୁଆ କି ମୋ କଥା 3 ବର୍ଷ ହେଲା ସେ କେବେ ଭାବି ନାହାନ୍ତି। ତ ପ୍ରଥମରୁ ମୁଁ ଯେତେବେଳେ ପୋଲିସରେ ଜବ୍ କରିଥିଲି, ମୁଁ ଜାଣିଲି କି ତାଙ୍କର ବର୍ଖାରାଣୀ ମହାକୁଳ, ବାରିପଦା ତାଙ୍କ ଘର, ତାଙ୍କ ସହିତ ଆଫେୟାର। ତ ମୋର ସବୁ ଜିନିଷ ବି ତାକୁ ସେ ଝିଅକୁ ନେଇକି ସୁନା ଜିନିଷ ସବୁ କିଛି ସେ ଝିଅ ପାଖରେ। ବାରମ୍ବାର କହିଲା ପରେ ବାରମ୍ବାର ଏ ଜିନିଷକୁ ଫଲୋ କରିଛି ମୁଁ। ତ ଗୋଟେ ଥର ସେମାନେ ମୋତେ ମାରିକି ମୋ ମୁଣ୍ଡ ବି ଫଟେଇ ଦେଇଥିଲେ। ମହିଳା ଥାନାରେ କେସ୍ ବି କରିଥିଲି, କିନ୍ତୁ ଯେହେତୁ ସେମାନେ ପଲିଟିକାଲି ସେତିକି ଷ୍ଟ୍ରଙ୍ଗ, ମହିଳା ଥାନାରେ ସେ କେସ୍କୁ ସେମାନେ ସେଇଠି ସମାଧାନ କରିଦେଇକି ତାଙ୍କ ବାଟରେ ରହି
ଆପଣମାନେ ତ ଦେଖିଲେ ନା ଏ ଭଉଣୀଙ୍କର ମେଣ୍ଟାଲ କଣ୍ଡିସନ ମାନେ କେତେ ଦୁର୍ବଳ ହେଇଯାଇଛି। ମାନେ ଜଣେ ଯେତେବେଳେ ଟର୍ଚରଟା ସହେ ନିଜ ଲାଇଫ ପାର୍ଟନରଠୁ ଆଜ୍ଞା, ସେଟା ଯେ ଏତେ କଷ୍ଟଦାୟକ, ସେଟା ଯିଏ ସେମିତି କିଛି ସିଚୁଏସନ୍ ଭୋଗ କରିଥିବ ସେଇଟା ସେହିମାନେ ହିଁ ବୁଝିପାରିବେ। ତ ବାସ୍ ଖାଲି ମୁଁ ଗୋଟେ ଜିନିଷ ଅନୁରୋଧ କରିବି, ବର୍ତ୍ତମାନ ସମାଜ ବହୁତ ଉନ୍ନତି ପଥରେ ଯାଉଛି। ବିପଥଗାମୀ ହେଇଥିବା ନିଜ ପ୍ରିୟ ମଣିଷକୁ ପ୍ରାଣପଣେ ଆମେ ଚେଷ୍ଟା କରିବା ଯେ ସେ ଆମ ପାଖକୁ ଫେରି ଆସୁ। ଯଦି ଆଜ୍ଞା ଯେ ଜାଗାରେ ମନ ମିଶୁନାହିଁ, ନିଜର ଚିନ୍ତାଧାରା ସବୁବେଳେ ଅଲଗା ରହୁଛି, ତ ସେମିତି ଲୋକଙ୍କୁ ତା ରାସ୍ତାରେ ଛାଡ଼ିଦେବାଟା ଭଲ ଆଉ ନିଜେ ବି ନିଜ ଲାଇଫରେ ଖୁସିରେ ରହିବାଟା ଭଲ। କାରଣ ଏ ଦୁନିଆଟା ବହୁତ ସୁନ୍ଦର, ଆମକୁ ବି ବଞ୍ଚିବାର ଅଧିକାର ଅଛି। କାରଣ ମଣିଷ ଜୀବନ ଆଜ୍ଞା 2 ଦିନିଆ, ଆଜି ଅଛି କାଲିକି ନଥିବେ। ଆଜି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ସାମ୍ନାରେ ଭିଡ଼ିଓ ପୋଷ୍ଟ କରୁଛି, କିନ୍ତୁ ହୁଏତ କାଲିକା ମୋର ବି ମଲା ଖବର ଆପଣମାନେ ପାଇବେ। ଏ ସମାଜରେ ଆଜ୍ଞା କୌଣସି ଜିନିଷ ସ୍ଥିତି ସ୍ଥାୟୀ, ଏମିତି କୌଣସି ଜିନିଷ ମାନେ ସ୍ଥିର ନୁହେଁ। ସମୟରେ ଚକ୍ର ସହିତ ଯିଏ ତାଳ ଦେଇକି ନ ଚାଲେ ନା ଆଜ୍ଞା, ଦୁଃଖ କଷ୍ଟ ମଣିଷ ପାଏ। ପବନ ଯୋଉ ଦିଗରେ ବହେ ସେହି ଦିଗରେ ହିଁ ଆମେ ବହିଯିବାଟା ଏଇଟା ହେଉଛି ଚାଲାକିର କାମ। ପବନର ଯଦି ବିପରୀତ ଦିଗରେ ଯିବା, ହାବୁଡ଼େଇ ହେଇକି ପଡ଼ିବା। ତ ମଣିଷର ପ୍ରକୃତି ହେଲା ଆଜ୍ଞା ଭଲ ପାଇବା ନା କେବେ ବି ମାନେ ହୃଦୟଟା ଏତେ ଶୀଘ୍ର ମାନେ ମେଲ୍ଟ ହୁଏନି, ଫିର୍ ବି ନିଜେ ସୁଧୁରି ଯିବାଟା ଭଲ।